ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକଟି ହେଉଛି ପିଏମ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆପଣମାନେ ଜାଣିଥିବେ, ସର୍ଭେ ତ ସରିଯାଇଛି। ସେଲ୍ଫ ସର୍ଭେ ହଉ ବା ବ୍ଲକ ତରଫରୁ ବା ତାଙ୍କର ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ତରଫରୁ ସର୍ଭେ ସରିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତ ଲିଷ୍ଟ ଆସିଯାଇଛି, କିନ୍ତୁ ଘର ପାଇବା ପାଇଁ ଯୋଗ୍ୟ ଲୋକ ଏପର୍ଯ୍ୟନ୍ତ ବିବେଚିତ ହେଇପାରିନାହାନ୍ତି। ଆଜି ସେଇ ବିଷୟରେ ଆପଣମାନଙ୍କ ପାଇଁ ଗୋଟେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଯିଏ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଟ୍ୱିଟରୁ ଗୋଟେ ଖବର ଆସିଛି। ଆପଣଙ୍କୁ ସେଇ ଖବର ବିଷୟରେ ଆଜି ସଂକ୍ଷେପରେ କହିବି। ସାଧାରଣ ଗରିବ ଲୋକଟିଏ ଘର ପାଇବା ପାଇଁ ପୁରା ଚାତକ ପରି ଅନେଇ ବସିଛି ଏ ସେଇଭଳିଆ କାମ, କାହିଁକି ନା ବର୍ତ୍ତମାନ ଦରଦାମରେ ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଘର ମାଧ୍ୟମରେ ମିଳିଯାଉଛି ବା କେନ୍ଦ୍ର ସରକାର ମାଧ୍ୟମରେ ମିଳିଯାଉଛି, ଆଉ ଲୋକେ ସହଯୋଗ ହେଇ ମୁଣ୍ଡ ଉପରେ ଛାତ ଖଣ୍ଡେ ହେଇପାରୁଛି। କିନ୍ତୁ ଦେଖିବାକୁ ମିଳୁଛି ମାର୍ଚ୍ଚ ମାସରୁ ବା ମାର୍ଚ୍ଚ ଶେଷ ସପ୍ତାହ ଏମିତି ପାଖାପାଖି 5 ମାସ, 4 ମାସ, 5 ମାସ ହେଲାଣି। ସର୍ଭେ ତ ସରିଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ତ ଶେଷ ହେବାକୁ ବସିଲାଣି, 4 ମାସ ପାଖାପାଖି ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ଯାହା ପ୍ରଥମ ଲିଷ୍ଟ ଆସିଛି, ଯାହା ଶୁଣିବାକୁ ମିଳୁଛି ଯେ ଆହୁରି ଦୁଇଥର ଇନକ୍ୱାରି ହେବ ସେ ଲିଷ୍ଟକୁ ନେଇକିରି। ଏ ଲିଷ୍ଟକୁ ଖବର ଆସିଛି, ଆହୁରି ଦୁଇଥର ସର୍ଭେ ହବ, ସେ ଅନ୍ୟ ବ୍ଲକର ଅଧିକାରୀ ମାନେ ହୁଅନ୍ତୁ ବା ରାଜ୍ୟ ସ୍ତରୀୟ କୌଣସି ଅଫିସର ମାନଙ୍କ ଦ୍ୱାରା ହୁଅନ୍ତୁ। କିନ୍ତୁ ଏଠି ଗୋଟେ କଥା ମୁଁ ଏତିକି କଷ୍ଟ ଲାଗୁଛି, ଯୋଉମାନେ ସାଧାରଣ ଗରିବ ଲୋକଟି ନିହାତି ଘର ପାଇବା ପାଇଁ ଯୋଗ୍ୟ, ତାଙ୍କୁ ତୁରନ୍ତ ଦିଆଯାଉ, ଏମିତି କିଛି ମନକୁ ପ୍ରଶ୍ନ ଆସୁଛି। ଆଉ କିଛି ଅସାଧୁ ଲୋକ ଅଛନ୍ତି, ଘର ପାଇକିରି ବା ଛାତ ଘର ଥାଇକି ମଧ୍ୟ ସେମାନେ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଠିକ ନୁହେଁ। ଯୋଉମାନଙ୍କର ବାତ୍ୟା ବନ୍ୟା ପାଇଁ ଘର ନାହିଁ ବା ବାତ୍ୟା ବନ୍ୟା ଆସିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଭଳି ଲୋକଙ୍କୁ ଘର ଦିଆଯାଉ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏହା ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଇଚ୍ଛା। ଆଉ ଯୋଉମାନେ ଅଫିସର ହୁଅନ୍ତୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ମୁଁ ତାଙ୍କୁ ଏତିକି କହିବି ଯେ ଠିକ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ ଆଉ ଯୋଜନାର ଲାଭ ଉଠାନ୍ତୁ। ଆଉ ଯୋଉ ସରକାର ପରିବର୍ତ୍ତନ କରିଛନ୍ତି ବା ଯୋଉ ବିଶ୍ୱାସ ଭରସାରେ ଲୋକ ସରକାରକୁ, ନୂଆ ସରକାରକୁ ଆଣିଛନ୍ତି, ସେ ବିଶ୍ୱାସ ଭରସା ଅତୁଟ ରହୁ। ଆଉ ସମସ୍ତ ଯୋଜନାର ସଠିକ ଯୋଜନାର ସମସ୍ତ ଯୋଜନା ସଠିକ ଲୋକଙ୍କ ପାଖରେ ପହଞ୍ଚୁ ବା ତୃଣମୂଳ ସ୍ତରରେ ପହଞ୍ଚୁ। ଲୋକ ଖୁସି ହୁଅନ୍ତୁ, ଯାହା ହଉ ଆମେ ସରକାର ପରିବର୍ତ୍ତନ କରିଛୁ, ଆମ ପାଖରେ ଆମ ଯୋଜନା ଆସି ପହଞ୍ଚି ପାରୁଛି ବା ଆମେ ଯୋଉ ଯୋଜନାରେ ପାଇବା ଯୋଗ୍ୟ ଆମେ ପାଇପାରୁଛୁ, ଏତିକି ଅନୁଭବ ହଉ ଆଉ ବିଶ୍ୱାସ ଭରସା ଏ ନୂଆ ସରକାରଙ୍କ ଉପରେ ରହୁ। ସରକାରଙ୍କର ଯୋଉ ପଞ୍ଚାୟତରାଜ ମନ୍ତ୍ରୀ ଆପଣଙ୍କୁ କହୁଥିଲି, ଟ୍ୱିଟ୍ କରିଛନ୍ତି ଯେ ଏ ଯୋଉ ସର୍ଭେ ହେଇଛି, ଇଏ ଆହୁରି ଦୁଇ ପର୍ଯ୍ୟାୟରେ ଇନକ୍ୱାରି ହେବ ବା ପୁଣି ସର୍ଭେରେ ଦେଖାଯିବ ସେ ଲିଷ୍ଟ କି ଦୁଇଟା ପର୍ଯ୍ୟାୟରେ ଆପଣଙ୍କୁ ଯାହା କହିଲି। ସର୍ଭେ ସରିଲା ପରେ ପଞ୍ଚାୟତରାଜ ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ପିଏମ ଆବାସର ପ୍ରଥମ ପର୍ଯ୍ୟାୟ ଲିଷ୍ଟ ବା ପ୍ରଥମ ପାଇବା ଯୋଗ୍ୟ ଲୋକ ଅକ୍ଟୋବର ଲାଷ୍ଟ ଓ ନଭେମ୍ବର ଫାଷ୍ଟରେ ତାଙ୍କର ତାଲିକା ଘୋଷଣା କରାଯିବ। ଆଉ ପ୍ରଥମ ପର୍ଯ୍ୟାୟରେ ଯୋଉମାନଙ୍କର ନାଁ ଥିବ, ସେଇମାନଙ୍କର ୱାର୍କ ଅର୍ଡର ଦିଆଯିବ। ଇଏ ପାଖାପାଖି ମାନେ ବର୍ଷା ଦିନ ସରିବା ପରେ ବା ଅକ୍ଟୋବର ନଭେମ୍ବର ମାନେ ଦଶହରା, କାଳୀ ପୂଜା ପାଖାପାଖି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସରକାର ଯାହା କହୁଛନ୍ତି ବା ପଞ୍ଚାୟତ ରାଜ ବିଭାଗ ଯାହା କହୁଛି, ସେଇ ସମୟ ସୀମା ଭିତରେ କରୁ ବା ଲୋକଙ୍କର ବିଶ୍ୱାସ ଭରସା ସହିତ ଜଡ଼ିତ ରହୁ। ଯୋଉ ଲୋକ ଆପଣଙ୍କୁ ବିଶ୍ୱାସ ଭରସାରେ ଭୋଟ ଦେଇଛନ୍ତି ବା ନୂଆ ସରକାର ଆଣିଛନ୍ତି, ଆଉ ଯାହା କହୁଛନ୍ତି ଆଉ ସେଇ ସମୟ ସୀମା ଭିତରେ ଦିଅନ୍ତୁ। ଅକ୍ଟୋବର ଲାଷ୍ଟ ଆଉ ନଭେମ୍ବର ଫାଷ୍ଟରେ ପଞ୍ଚାୟତ ରାଜ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସର ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଆସିବ ଆଉ ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡର ଦିଆଯିବ। ଇଏ ଥିଲା ଆପଣମାନଙ୍କ ପାଇଁକା ପିଏମ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।